ଦେଶରେ ଟିକାକରଣ ପାଇଁ ଜାରି ହେଲା ଏସ୍ଓପି। ଗୋଟିଏ କେନ୍ଦ୍ରରେ ଦିନକରେ 100 ଜଣଙ୍କୁ ଦିଆଯିବ ଟିକା। ରହିବେ 5 ଜଣିଆ ଟିମ୍। 8 ମାସରେ 30 କୋଟି ଲୋକଙ୍କ ପାଖରେ ପହଞ୍ଚିବ 60 କୋଟି ଡୋଜ୍। ସ୍ୱାଭିମାନ ଅଞ୍ଚଳରେ ଫୁଟିଲା ଗୁଳି। ମାଲକାନଗିରି ସଙ୍ଗାରାମରେ ସର୍ଚ୍ଚ ଅପରେସନ ବେଳେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 2 ନକ୍ସଲ ମୃତ। ମୃତକଙ୍କ ମଧ୍ୟରେ ଜଣେ ହାର୍ଡକୋର ମାଓବାଦୀ। ନୂଆ କୃଷି ଆଇନକୁ ବିରୋଧ କରି 18 ଦିନରେ ଚାଷୀ ଆନ୍ଦୋଳନ। ରାଜସ୍ଥାନରୁ 1200 ଟ୍ରାକ୍ଟରରେ ବାହାରିଲେ 50,000 ଅନ୍ନଦାତା। ଦିଲ୍ଲୀ ହାଇୱେ ବନ୍ଦ ଡାକରା। କାଲି କୁଣ୍ଡୁଲି ବୋର୍ଡରରେ ମେଗା ଆନ୍ଦୋଳନ। ଆମରଣ ଅନଶନରେ ବସିବେ ଚାଷୀ। ଖୋଲୁଛି ଆକାଶ ପାଠକ ଠକେଇ ପେଡ଼ି। ତୃତୀୟ ଦିନରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ସରପଞ୍ଚ ବସନ୍ତ ସାହୁ ଓ ପୂର୍ବତନ ଅଧ୍ୟକ୍ଷ କମ୍ଭୁ ପାଣି ସାହୁଙ୍କୁ ତଦନ୍ତକାରୀ ସଂସ୍ଥାର ମାରାଥନ ଜେରା। ବହୁ ପ୍ରତୀକ୍ଷାର ଅନ୍ତ। ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କଟକଣା ଭିତରେ 23ରୁ ଖୋଲିବା ନେଇ ନିଷ୍ପତ୍ତି। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନ ଅନୁମତି। ବିଭିନ୍ନ ମହଲରେ ଉତ୍ସାହ। ସ୍ୱାଗତ କଲେ ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱରରେ ବିଭିନ୍ନ ବାରରେ ରାତି ଅଧିଆ କମିଶନରେଟ୍ ପୋଲିସର ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 50 ଗ୍ରାହକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ। 4 ବାର ସିଲ୍, ମାଲିକ ଅଟକ।